ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଶୁଦ୍ଧ କାଳର ପରିସମାପ୍ତି ହେବ, ଶୁଦ୍ଧ କାଳ ଆରମ୍ଭ ହୋଇଯିବ। ଘରେ ସବୁକିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବ। ପୁଅ ଝିଅଙ୍କର ବିବାହ ହେବ। ଘରେ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମ ଯଥା ବ୍ରତଘର, ଏହା ସହିତ ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା ଇତ୍ୟାଦି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଜାନୁଆରୀ ମାସ 14 ତାରିଖ ମକର ସଂକ୍ରାନ୍ତି ପରଠାରୁ ଶୁଦ୍ଧ କାଳ ଆରମ୍ଭ ହୋଇଯିବ। ରବିଙ୍କର ଚଳନ ମକର ରାଶିକୁ ରହିବ ଏବଂ ଉତ୍ତରାୟଣ ଗତି ରବିଙ୍କର ଆରମ୍ଭ ହୋଇଯିବ। ତେଣୁ ଉତ୍ତରାୟଣ ଗତି ଯେତେବେଳେ ଆରମ୍ଭ ହୁଏ, ପ୍ରାୟତଃ ଶୁଦ୍ଧ କାଳ ଗୁଡ଼ିକ ଆରମ୍ଭ ହୋଇଯାଏ। ଦର୍ଶକ ବନ୍ଧୁ, ଏଇ ଶୁଦ୍ଧ କାଳରେ ଅନେକ ରାଶିରେ ତ ଶୁଭ ଫଳ ପ୍ରାପ୍ତି ହେବ। ଘରେ ସେମାନେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ। ବିଶେଷ କରି ଏହି ସମୟକୁ ପୁଅ ଝିଅଙ୍କର ରାଶିରେ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ମଧ୍ୟ ରହିବ ଏବଂ ନୂତନ ଗୃହ ଆରମ୍ଭ କରିବା ପାଇଁ ଗୃହକର୍ତ୍ତାଙ୍କର ରାଶିରେ ମଧ୍ୟ ଶୁଭଯୋଗ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଶୁଭ ସମୟ ଭୋଗ ହେବ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ ଏବଂ ଏହି ସମୟକୁ ରବି ଶୁଦ୍ଧି ରହୁଥିବାରୁ ପ୍ରାୟତଃ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଘରେ କରିପାରିବେ, ଯଥା ବିବାହ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ ଇତ୍ୟାଦି କାର୍ଯ୍ୟ ପାଇଁ ସମୟ ପ୍ରଶସ୍ତ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଏହି ସମୟରେ ଗୁରୁଶୁଦ୍ଧି ରହୁନାହିଁ, କିନ୍ତୁ ଫେବୃଆରୀ ମାସରେ ରବି ଶୁଦ୍ଧି ରହୁଥିବାରୁ ଫେବୃଆରୀ ମାସରେ ପ୍ରାୟତଃ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ, ଗୁରୁ ଶୁଦ୍ଧି ଆପଣଙ୍କ ରାଶିରେ ରହୁଥିବାରୁ ଜାନୁଆରୀ ଫେବୃଆରୀ ମାସରେ ଆପଣ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, କର୍କଟ ରାଶିର ସ୍ଥିତି ଯଦି ଦେଖିବା, ଆପଣଙ୍କ ରାଶିରେ ଏବେ ପ୍ରାୟତଃ ନା ଗୁରୁ ଶୁଦ୍ଧି ନା ରବି ଶୁଦ୍ଧି ରହୁଛି। ତେଣୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ସମୟ ପ୍ରାୟତଃ ପ୍ରଶସ୍ତ ନାହିଁ। ନିହାତି ଆବଶ୍ୟକ ସ୍ଥଳେ ଚନ୍ଦ୍ର ଶୁଦ୍ଧିରେ ବିବାହ ଆଦି କାର୍ଯ୍ୟ ଆପଣ କେବଳ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ରହୁଥିବାରୁ ଆପଣ ଏହି ସମୟରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ଆରମ୍ଭ କରିପାରିବେ ଏବଂ ବିବାହ କରିବା ପାଇଁ ଉପଯୁକ୍ତ ସମୟ ମଧ୍ୟ ଆପଣଙ୍କ ରାଶି ଅନୁଯାୟୀ ଭୋଗ ହେଉଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ ଗୁରୁ ଶୁଦ୍ଧି ରହୁନାହିଁ, କିନ୍ତୁ ଫେବୃଆରୀ ମାସରେ ରବି ଶୁଦ୍ଧିରେ ଆପଣ କିଛିଟା ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ସମୟ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଜାନୁଆରୀ ଫେବୃଆରୀ ମାସରେ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି ପ୍ରାୟତଃ ଏହି ସମୟରେ ରହୁନାହିଁ, କିନ୍ତୁ ରବି ଶୁଦ୍ଧି ପ୍ରାୟତଃ ଜାନୁଆରୀ ମାସ 14 ତାରିଖ ଠାରୁ ଫେବୃଆରୀ ମାସ 12 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଏହି ସମୟ ମଧ୍ୟରେ ଆପଣ ରବି ଶୁଦ୍ଧିରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଧନୁ ରାଶିର ସ୍ଥିତି ଯଦି ଦେଖିବା, ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ସେତେ ଶୁଭପ୍ରଦ ରହିବ ନାହିଁ, ନା ଗୁରୁ ଶୁଦ୍ଧି ନା ରବି ଶୁଦ୍ଧି ରହିବ, କିନ୍ତୁ ଫେବୃଆରୀ ମାସରେ ରବି ଶୁଦ୍ଧି କିଛି ଦିନ ପର୍ଯ୍ୟନ୍ତ ରହୁଥିବାରୁ ଆପଣ ଏହି ସମୟରେ କିଛି କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, କେବଳ ଗୁରୁ ଶୁଦ୍ଧି ରହିବ, ରବି ଶୁଦ୍ଧି ପ୍ରାୟତଃ ରହିବ ନାହିଁ। ଦ୍ୱିତୀୟରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆପଣ ଏହି ସମୟରେ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ନା ରବି ଶୁଦ୍ଧି ରହିବ ନା ଗୁରୁ ଶୁଦ୍ଧି ରହିବ, ତେଣୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ସେତେ ଶୁଭ ସମୟ ଆପଣଙ୍କ ରାଶିରେ ଭୋଗ ହେବ ନାହିଁ। ନିହାତି ଆବଶ୍ୟକ ସ୍ଥଳେ କେବଳ ବିବାହ ଆପଣ ଚନ୍ଦ୍ରଶୁଦ୍ଧିରେ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଜାନୁଆରୀ ମାସରେ ରବି ଶୁଦ୍ଧି ରହୁଥିବାରୁ ଏହି ସମୟରେ କେବଳ ରବି ଶୁଦ୍ଧିରେ ଆପଣ ଶୁଭ କାର୍ଯ୍ୟଗୁଡ଼ିକ ଘରେ କରିପାରିବେ। ଏ ସମସ୍ତ ରାଶି ମଧ୍ୟରେ ଯଦି ଆମେ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଦେଖିବା ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ, ଯାହାକି ସମସ୍ତ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ, ବିଶେଷ କରି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଓ ମକର ରାଶିରେ ଗୁରୁଶୁଦ୍ଧି ରହୁଥିବାରୁ ଏ ରାଶିର ବ୍ୟକ୍ତିମାନେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।